ସ୍କୁଲ ବସ୍ ପାଇଁ ଆସିଛି ଗାଇଡଲାଇନ ଆଉ ଗାଇଡଲାଇନ ଆଣିଛି ସଡ଼କ ପରିବହନ ବିଭାଗ। ନୂଆ ଗାଇଡଲାଇନ ଅନୁସାରେ ବସ୍ର ଆଗ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ। କ'ଣ କ'ଣ ସବୁ ଗାଇଡଲାଇନ ରହିଛି ସ୍କୁଲ ବସ୍ ପାଇଁ, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। କିଭଳି ଭାବେ ଏ ଗାଇଡଲାଇନ ରହିଛି ଯଦ୍ୱାରା କି ପିଲାମାନେ ସ୍କୁଲ ବସ୍ରେ ସୁରକ୍ଷିତ ଭାବେ ଯିବା ଆସିବା କରିପାରିବେ। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ର ରହିବା ବାଧ୍ୟତାମୂଳକ କରାଯାଇଛି। ବସ୍ ଝରକା ଗୁଡ଼ିକୁ ଲୁହା ଗ୍ରିଲରେ ଆବଦ୍ଧ କରାଯିବ। 50 କିଲୋମିଟରରୁ ଅଧିକ ସ୍ପିଡରେ ଚାଲିପାରିବନି ବସ୍। ଆଉ ବସ୍ରେ ସ୍କୁଲର ନାଁ ଓ ନମ୍ବର ରହିବା ବାଧ୍ୟତାମୂଳକ ହୋଇଛି। ଗାଡ଼ି ଡ୍ରାଇଭର ଭ୍ୟାଲିଡ ଲାଇସେନ୍ସ ରଖିବା ଜରୁରୀ କରାଯାଇଛି। ହେଲେ ଇଏ ତ ବସ୍ କଥା ଆମେ କହୁଛୁ, ଯେଉଁ ନିୟମ ଆସିଛି ବର୍ତ୍ତମାନ ଗାଇଡଲାଇନ ଆସିଛି, କିନ୍ତୁ ଅଟୋରେ ମଧ୍ୟ ପିଲାମାନେ ଯିବା ଆସିବା କରୁଛନ୍ତି, ସେ କଥା କିନ୍ତୁ ଭୁଲି ଯାଇଛନ୍ତି। ଆମେ ଏହା ଏଥିପାଇଁ କହୁଛୁ ଯେ ଏବେ ବି ଅଟୋରେ ସ୍କୁଲକୁ ପିଲାମାନେ ଯାଉଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଅଟୋ ପାଇଁ କ'ଣ ନିୟମ କରାଯାଇଛି? କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେଉଁ ପିଲାମାନଙ୍କୁ ନେଇ ଅଟୋ ମଧ୍ୟ ବାହାରକୁ ଯାଉଛି ବା ସ୍କୁଲ ନେଇ ପିଲାମାନଙ୍କୁ ଯାଉଛି, ସେ ଅଟୋ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବା ଖବର ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ଇଏ ଗାଇଡଲାଇନ ଯେତେବେଳେ ବସ୍ ପାଇଁ ଆସିଛି, ଅଟୋ ପାଇଁ କ'ଣ ସବୁ ଗାଇଡଲାଇନ ଆସିଛି, ଅଟୋରେ କେତେ ସୁରକ୍ଷିତ ରହିଛନ୍ତି ଛାତ୍ରଛାତ୍ରୀ, ତାକୁ ନେଇ ବଡ଼ ପ୍ରଶ୍ନ। ସ୍କୁଲ ବସ୍ ପାଇଁ ତ ନୂଆ ଗାଇଡଲାଇନ ଆସିଛି, କିନ୍ତୁ ଅଟୋ ପାଇଁ କ'ଣ ଗାଇଡଲାଇନ ରହୁଛି ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସିଲାଣି। ସଡ଼କ ପରିବହନ ବିଭାଗ ବସ୍ ପାଇଁ ନୂଆ ଗାଇଡଲାଇନ ଆଣିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ପାଇଁ ହୋଇଛି ଏହି ନୂଆ ଗାଇଡଲାଇନ। ଯେଉଁ ସ୍କୁଲ ବସ୍ ଗୁଡ଼ିକ ରହିଛି ସେ ସ୍କୁଲ ବସ୍ ପାଇଁ ଏହି ନୂଆ ଗାଇଡଲାଇନ ଅଣାଯାଇଛି, କିନ୍ତୁ ଅଟୋକୁ ଭୁଲି ଦିଆଯାଇଛି। ଏବେ ବି ଅଟୋରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ତେଣୁ ଅଟୋ ପାଇଁ ମଧ୍ୟ କିଛି ଗାଇଡଲାଇନ ଆସିବା ଆବଶ୍ୟକତା ରହୁଛି। କାରଣ ଇଏ ପ୍ରଶ୍ନ ରହୁଛି ଅଟୋରେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ସେମାନେ କେତେ ସୁରକ୍ଷିତ ରହିଛନ୍ତି।
ଏବଂ ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋର ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର। ଏବଂ ସେଠାରେ ସ୍ଥିତି କ'ଣ ରହିଛି? ପିଲାମାନଙ୍କର ସୁରକ୍ଷା ପାଇଁ ଏ ଗାଇଡଲାଇନ ଆସିଲା ନା ସ୍କୁଲ ପାଇଁ ଗାଇଡଲାଇନ ଆସିଲା ନା ଗାଡ଼ି ଚାଳକଙ୍କ ପାଇଁ ଗାଇଡଲାଇନ ଆସିଲା ନା ଅଭିଭାବକଙ୍କ ପାଇଁ ଗାଇଡଲାଇନ ଆସିଲା? ଅଟୋକୁ ବାଦ କେମିତି ଦିଆଯିବ? ତା ଛଡ଼ା କେବଳ ଅଟୋ ନୁହେଁ, ଛୋଟ ଛୋଟ ଭ୍ୟାନ୍ରେ ମଧ୍ୟ ପିଲାମାନେ ଯାଆସ କରୁଛନ୍ତି। କମ୍ୟୁନିକେସନ ବିଭିନ୍ନ ପ୍ରକାର ହେଉଛି ସ୍କୁଲ ପାଇଁ। କ'ଣ ରହିଛି ମୋଟାମୋଟି ଚିତ୍ର, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ସ୍କୁଲ ବସ୍ ଗୁଡ଼ିକ ପାଇଁ ନୂଆ SOP ଜାରି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ କଡ଼ାକଡ଼ି ନିୟମ କରାଯାଇଛି। ବସ୍ ଡ୍ରାଇଭରଠୁ ଆରମ୍ଭ କରି କିଭଳି ରହିବ ବସ୍, କେମିତି ଜାଲି ଲାଗିବ ଝରକାରେ ଏବଂ କିଭଳି ଛାତ୍ରଛାତ୍ରୀଙ୍କୁ ଅଣାନିଆ କରିବ ବସ୍, ତାହାର ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଦେଖିବା କିଭଳି ଭାବରେ ତାହାର ଗାଇଡଲାଇନ୍ ପାଳନ ହେଉଛି, ଯାଞ୍ଚ କରାଯାଉଛି ନା ନାହିଁ। ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ଯେ କିଭଳି ଭାବରେ ଗାଡ଼ି ଗୁଡ଼ାକ ରହୁଛି। କିନ୍ତୁ ସବୁଠାରୁ ବିଡ଼ମ୍ବନା ଦେଖିବାକୁ ମିଳୁଛି ବଲାଙ୍ଗୀରରେ ଯେ ବସ୍ ତ ଦୂର କଥା, କିନ୍ତୁ ଯେଉଁ ସବୁ ସ୍କୁଲ କିଛି ରହିଛି ଅଟୋକୁ ନେଇକି ବ୍ୟାଣ୍ଡ ଲଗାଯାଇଥିଲା, ଅଟୋରେ ମଧ୍ୟ ସେହି SOP ଜାରି କରାଯାଇଥିଲା, ଅଟୋରେ ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେ ନାହିଁ। କିନ୍ତୁ ଏଠାରେ ତାର ବିକଳ୍ପ ଦେଖିବାକୁ ମିଳୁଛି। ଆମେ ଯିବା ସିଧାସଳଖ ସ୍କୁଲ ପାଖରେ ନିକଟରେ ଅଛୁ, ଦେଖିବା ଗାଡ଼ି ଆସୁଛି, ପଛପଟୁ ଦେଖୁଥିବେ ଯେ ଗୁଡ଼ାଏ ଅଟୋ ଅଛି, ଭ୍ୟାନ୍ ଅଛି। ସେ ଗାଡ଼ି ଗୁଡ଼ିକରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସ୍କୁଲକୁ ଏବଂ ତାହା କେତେ ଦୂର ସୁରକ୍ଷିତ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। କାରଣ ଯେତେବେଳେ ବସ୍କୁ ନେଇକି ନିୟମ କାନୁନ ତିଆରି ହେଉଛି, ବସ୍ ଡ୍ରାଇଭରଙ୍କ ଲାଇସେନ୍ସ କିଭଳି ଅଛି, ସେ ଏକ୍ସପିରିଏନ୍ସ ଅଛନ୍ତି ନା ନାହିଁ ଏବଂ ବସ୍ରେ ତାର କିଭଳି ବସ୍ ରହିଛି, ସବୁ ଜିନିଷକୁ ଯେତେବେଳେ ଯାଞ୍ଚ କରାଯାଉଛି ସେତେବେଳେ କଥା ଉଠୁଛି ଯେ ଯେତେବେଳେ ବନ୍ଦ କରାଯାଇଥିଲା ଅଟୋକୁ, ଅଟୋରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍କୁଲକୁ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା, ଏ ହେଉଛି ବଲାଙ୍ଗୀରର ଯେଉଁ ସେଣ୍ଟ୍ରାଲ ସ୍କୁଲ ରହିଛି ତାର ଚିତ୍ର, ଯେଉଁ କୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ଅଟୋରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ବୋହିକି ଅଣାଯାଉଛି। ଏ ହେଉଛି ସିଧାସଳଖ ଚିତ୍ର ଦେଖନ୍ତୁ, ଯାକୁ ବ୍ୟାଣ୍ଡ କରାଯାଇଥିଲା, କିଭଳି ଭାବରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆଗରେ ପଛରେ ବିଭିନ୍ନ ସ୍ଥାନରେ ବସିକି ସେମାନେ ବର୍ତ୍ତମାନ ସ୍କୁଲକୁ ଆସୁଛନ୍ତି। ଯେଉଁ ଅଟୋକୁ ବ୍ୟାଣ୍ଡ କରାଯାଇଥିଲା, ଅଟୋରେ ବର୍ତ୍ତମାନ ଛାତ୍ରଛାତ୍ରୀ ଆସିପାରିବେ ନାହିଁ ବୋଲି କୁହାଯାଉଥିଲା, କିଭଳି ଭାବରେ ବର୍ତ୍ତମାନ ଅଟୋରେ ବସିକି ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ତେବେ ୟାକୁ ଯାଞ୍ଚ କରିବ କିଏ ବର୍ତ୍ତମାନ? ଯେଉଁଭଳି ଭାବରେ ପରିବହନ ବିଭାଗ ଯାଞ୍ଚ କରିବା କଥା ଯେ ବସ୍ କିଭଳି ରହିବ, ବସ୍ରେ କିଭଳି ଭାବରେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ, ତାହା କରାଯାଉ ନାହିଁ। କିନ୍ତୁ ଅଟୋରେ ଖୁଲମଖୁଲା ଭାବରେ ବିନା ଯାଞ୍ଚରେ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି। ଏଥିର ଦାୟିତ୍ୱ କିଏ ନେବ? ପରିବହନ ବିଭାଗ ଏହାକୁ ଯାଞ୍ଚ କରିବ ନାହିଁ ନା ନାହିଁ, ଏହା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେଉଁ ଗାର୍ଡ଼ିଆନ୍ ମାନେ ମଧ୍ୟ ରହିଛନ୍ତି ସେମାନେ କିଭଳି ଭାବରେ ଅସୁରକ୍ଷା ଭାବରେ ସ୍କୁଲକୁ ଛାଡ଼ୁଛନ୍ତି ପିଲାମାନଙ୍କୁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବଲାଙ୍ଗୀରରେ ଯଦି କହିବା, ପରିବହନ ବିଭାଗ ପକ୍ଷରୁ କୌଣସି ପ୍ରକାର ଯାଞ୍ଚ କରାଯାଉନାହିଁ। ବସ୍ ପାଇଁ ନିୟମ ଲାଗୁ କରାଯାଉଛି, କିନ୍ତୁ ଯେଉଁ ଅଟୋକୁ ବ୍ୟାଣ୍ଡ କରାଯାଇଥିଲା, ଅଟୋରେ ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେ ନାହିଁ ବୋଲି କୁହାଯାଉଥିଲା, ତାହାର ବିକଳ୍ପ ଚିତ୍ର ବର୍ତ୍ତମାନ ବଲାଙ୍ଗୀରରେ ଦେଖିବାକୁ ମିଳୁଛି। ଏବଂ ଅଟୋରେ ପାଖାପାଖି ଶହ ଶହ ଅଟୋରେ ବର୍ତ୍ତମାନ ଏଭଳି ଭାବରେ ବଲାଙ୍ଗୀର ବିଭିନ୍ନ ସ୍କୁଲକୁ ଛାତ୍ରଛାତ୍ରୀ ଅଟୋରେ ଯାତାୟାତ କରୁଛନ୍ତି। ତେବେ ୟାର ଦାୟିତ୍ୱ ବର୍ତ୍ତମାନ କିଏ ନେବ? ପରିବହନ ବିଭାଗ ଏହାକୁ ନେଇକି ଯାଞ୍ଚ କରିବ କି? କାରଣ ଜୀବନ ପ୍ରତି ବିପଦ ରହୁଛି। ଯେଉଁ ଅଟୋରେ ବସିକି ଯେତେ କାପାସିଟି ରହିଥାଏ, 4 ଜଣ 5 ଜଣ, ତାଠୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆଗରେ ପଛରେ ବିଭିନ୍ନ ସ୍ଥାନରେ ବସେଇକି ବର୍ତ୍ତମାନ ଅଟୋ ଡ୍ରାଇଭରମାନେ ଆଣୁଛନ୍ତି, ସ୍କୁଲରେ ଛାଡ଼ୁଛନ୍ତି। ରାସ୍ତାରେ ଯଦି ଦୁର୍ଘଟଣା ଘଟିଲା, ତା ପାଇଁ ଦାୟୀ କିଏ ରହିବ? ବଲାଙ୍ଗୀର ପରିବହନ ବିଭାଗ ଏ ନେଇକି ପଦକ୍ଷେପ କାହିଁକି ନେଉନି? ଯେତେବେଳେ ସରକାର ନିୟମ କରିଛନ୍ତି, ଗାଇଡଲାଇନ୍ କରିଛନ୍ତି, କଡ଼ାକଡ଼ି ଯାଞ୍ଚ କରିବା କଥା କୁହାଯାଉଛି, କିନ୍ତୁ ତାହା ହୋଇପାରୁନି। ତେବେ ପରିବହନ ବିଭାଗ ଏଥିପ୍ରତି ଧ୍ୟାନ ଦାବି ଦେଇ ଆଗକୁ କଡ଼ା ଆଭିମୁଖ୍ୟ ନେବା ସହ ଯେଭଳି ଭାବରେ ବସ୍ ପାଇଁ SOP କରାଯାଉଛି, ଅଟୋକୁ ବନ୍ଦ କରାଯାଇଥିଲା, ତାକୁ ମଧ୍ୟ ପୁଣି ଥରେ ଚାଲୁ କରିକି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଅଣାଯାଉଛି, ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ତ ବଲାଙ୍ଗୀର ଚିତ୍ର ଆପଣ ଦେଖିଲେ କିଭଳି ଭାବେ ଅସୁରକ୍ଷିତ ଭାବେ ଛୋଟ ଛୋଟ ପିଲାମାନେ ବା ଛାତ୍ରଛାତ୍ରୀମାନେ ଅଟୋରେ ଏବେ ବି ଆସୁଛନ୍ତି ଏବଂ ଏହାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଏବେ ଆସନ୍ତୁ ଯିବା ଜଗତସିଂହପୁର, କାରଣ ସେଠାରେ ମଧ୍ୟ ଅଟୋରେ ପିଲାମାନେ ଯିବା ଆସିବା କରୁଛନ୍ତି ସ୍କୁଲକୁ। ତେଣୁ ସେ ନେଇ କ'ଣ ଗାଇଡଲାଇନ କରାଯାଉଛି ଆଗକୁ, ତା ଉପରେ ନଜର, କାରଣ ଇଏ ଡିମାଣ୍ଡ ମଧ୍ୟ କରାଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଗ୍ରାଉଣ୍ଡରୁ ଦେଉଛନ୍ତି ଆମ ପ୍ରତିନିଧି, ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଜଗତସିଂହପୁର ଜିଲ୍ଲାରେ ଅନେକ ସ୍କୁଲ ଅଛି, ଯେଉଁ ସ୍କୁଲ ଗୁଡ଼ିକରେ ସ୍କୁଲ ବସ୍ ଯିବା ସହିତ ଅନେକ ସ୍କୁଲରେ ମଧ୍ୟ ଅଟୋରେ ଛାତ୍ରଛାତ୍ରୀମାନଙ୍କୁ ନିଆଯାଉଛି। ଏବଂ ଆମ ସହିତ ଅଛନ୍ତି ଜଣେ ଅଟୋ ଚାଳକ, ସେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଦିନ ଆଣିକିରି ଆସୁଛନ୍ତି। ତ ଆପଣ କେତେ ପିଲା ଆଣୁଛନ୍ତି, କେଉଁ ସ୍କୁଲର ପିଲା ଆଣୁଛନ୍ତି?
ଏଇ ସୁଧାନନ୍ଦ ପିଲା।
ସୁଧାନନ୍ଦ ପିଲା।
ଆଜ୍ଞା।
କେତେ ଅଟୋ ଏ ସ୍କୁଲକୁ ଆସୁଛି?
3-4 ଖଣ୍ଡ।
କୋଉଠୁ କୋଉଠୁ ଆପଣ କେତେ ବାଟରୁ ଆଣିକିରି
ଗାଁ ଭିତରୁ 2 କିଲୋମିଟର 3 କିଲୋମିଟର
ଆଣିକି ଆସୁଛନ୍ତି। କେତେ ବର୍ଷ ହେଲା ଆଣିଲେଣି ଅଟୋ?
ଏଇ 6 ମାସ ବର୍ଷେ ଭିତରେ ହବ।
ସରକାର ଅଟୋକୁ ବ୍ୟାନ୍ କରିଛନ୍ତି, ତିନି ଚକିଆ ଯାନରେ କୌଣସି ସ୍କୁଲର ପିଲାମାନେ ଯିବେ ନାହିଁ। ଏ ବାବଦରେ କିଛି ଜାଣିଛ ନା ଜାଣିନ?
ଜାଣିନି।
ଅଟୋ ତମ ନିଜର?
ଆଜ୍ଞା।
ତ ଏ ବାବଦରେ ବ୍ୟାନ୍ କରାହେଇଛି ଯେ ପିଲାମାନେ ସ୍କୁଲ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ତିନି ଚକିଆ ଯାନରେ ଆସିବେନି, ଅନ୍ୟ ଯେଉଁ ଯାନ ହଉ, ଚାରି ଚକିଆ ଯାନ ହଉ, ବସ୍ ହଉ, ସେଥିରେ ସୁରକ୍ଷିତ ଅବସ୍ଥାରେ ଆସିବେ। ଆଚ୍ଛା, କେତେ ପିଲା ଆଣିକି ଆସୁଛ?
7-8 ଜଣ।
8 ଜଣ ପିଲା ଆଣିକି ଆସୁଛ।
ଗାଁ ଭିତରୁ ବସ୍ ନ ପଶିବାରୁ ଆମେ ଗାର୍ଡ଼ିଆନ୍ କହୁଛନ୍ତି ଆଣିବାକୁ।
ଯାହା କହୁଥିଲେ ଯେ କି ଅଟୋ ଚାଳକ, ଯେଭଳି ଭାବରେ ଏ ଅଟୋର ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଏଇଭଳି ଭାବରେ କେବଳ ଏଇ ଗୋଟିଏ ବିଦ୍ୟାଳୟ ନୁହେଁ, ଜଗତସିଂହପୁର ଜିଲ୍ଲାରେ ଶତାଧିକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟରେ ସକାଳୁ ଛାତ୍ରଛାତ୍ରୀମାନଙ୍କୁ ଅଟୋରେ ଅଣାଯାଉଛି। ଏବଂ ଦୀର୍ଘ ଦିନ ହେଲାଣି ସରକାର ଅଟୋରେ କୁନି ପିଲାମାନେ ଆସିବେ ନାହିଁ, ସ୍କୁଲ ଛାତ୍ରଛାତ୍ରୀମାନେ ଆସିବେ ନାହିଁ, ତାକୁ ବ୍ୟାନ୍ କରିଛନ୍ତି। ତଥାପି ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛନ୍ତି ସେମାନେ କିଭଳି ଭାବରେ ୟାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ସରକାରଙ୍କର ନିୟମକୁ ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ତାକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆଉ କିଛି ପ୍ରତିକ୍ରିୟା ଆମେ ରଖିବା, କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖେଇବେ। ଯେଭଳି ଭାବରେ ଏଠି ସ୍କୁଲ ବସ୍ ମଧ୍ୟ ଅଛି, ତେବେ କମ୍ ପରିମାଣରେ ସ୍କୁଲ ବସ୍ ଅଛି, ଏଠି ଅଟୋ ବହୁ ସଂଖ୍ୟାରେ ଅଛି। କେତେ ଅଟୋ ଏ ସ୍କୁଲକୁ ଆସୁଛି?
8ଟା।
8ଟା ଅଟୋ ଆସୁଛି। କେତେ ପିଲା ଆସୁଛନ୍ତି ଗୋଟେ ଗୋଟେ ଅଟୋରେ?
ଏ 8-10 ଜଣ ଭିତରେ
ଆସୁଛନ୍ତି। ସ୍କୁଲରେ କେତେବେଳେ କେଉଁ କେଉଁ ଜାଗାରୁ ସବୁ ପିଲା ଆସୁଛନ୍ତି, କେତେ ଦୂରରୁ ଆସୁଛନ୍ତି?
ଏ 4-5 କିଲୋମିଟର ଭିତରେ ଆଉ
ଆସୁଛନ୍ତି। ଆପଣ କ'ଣ ଅଛନ୍ତି ଏଠି?
ଗେଟ୍
କିପର ଅଛନ୍ତି। ଯେ ଗେଟ୍ର କିପର ଅଛନ୍ତି, ଯେ କି ସିକ୍ୟୁରିଟି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଦେଖିଲେ ଯେ କି ସେ କହିବା କଥା ଇଏ ସ୍କୁଲ ପରିସରକୁ 8 ଖଣ୍ଡ ଅଟୋ ଆସୁଛି ଏବଂ କେବଳ ଏଇ ଗୋଟିଏ ସ୍କୁଲ ନୁହେଁ, ଜିଲ୍ଲାର ଅନେକ ସ୍କୁଲକୁ ଏଇଭଳି ଭାବରେ ଅଟୋ ଆସୁଛି। ଏବଂ ଯେଉଁ ପରିବହନ ବିଭାଗ ରହିଛି ଜିଲ୍ଲାର, ସେ ମଧ୍ୟ ନୀରବ ରହୁଛନ୍ତି ଯେ କି ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ ଅକାଳରେ ଏଇ କୁନି କୁନି ପିଲାମାନଙ୍କର ଜୀବନ ଯିବ, ତାକୁ ନେଇକି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଅଭିଭାବକମାନେ ମଧ୍ୟ ଏ ବାବଦରେ ସୂଚନା ପାଇନାହାନ୍ତି, ଜାଣିନାହାନ୍ତି ଏବଂ ତା ସହିତ ସ୍କୁଲ କର୍ତ୍ତୃପକ୍ଷ ଅନେକ ମଧ୍ୟ ଏ ବାବଦରେ ଜାଣି ମଧ୍ୟ ଅଜଣା ପରି ରହିକରି ୟାକୁ ଆଇନର ଉଲ୍ଲଂଘନ କରୁଛନ୍ତି। ତାକୁ ନେଇକରି ବିଭିନ୍ନ ମହଲରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆମେ ଆଶା କରିବୁ ପରିବହନ ବିଭାଗ ଯେ ରହିଛନ୍ତି, RTO ରହିଛନ୍ତି, ଏଥିପ୍ରତି ଦୃଷ୍ଟି ଦେବେ, ନଜର ଦେବେ ଏବଂ ଯେଭଳି ଭାବରେ ଦୀର୍ଘ ଦିନ ହେଲାଣି ସରକାର ତିନିଚକିଆ ଯାନରେ ସ୍କୁଲ ଛାତ୍ରଛାତ୍ରୀମାନେ ଆସିବାକୁ ବ୍ୟାନ୍ କରିଛନ୍ତି, ତାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି ଏବଂ ତାକୁ ଯେଉଁମାନେ ୟାକୁ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାକୁ ମଧ୍ୟ କଡ଼ାକଡ଼ି କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ଅଛି।
ରହିଥିଲା ଜଗତସିଂହପୁରର ଚିତ୍ର। ଏବେ ଆସନ୍ତୁ ଯିବା ବାଲେଶ୍ୱର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ବାଲେଶ୍ୱର ସହରରେ ଯେଉଁ କୁନି କୁନି ପିଲାମାନେ ଶୀତୁଆ ସକାଳରେ ସ୍କୁଲକୁ ଯାଉଛନ୍ତି, କିଭଳି ଭାବରେ ଯାଉଛନ୍ତି? ଆଜି ସକାଳୁ ଆମେ ବିଭିନ୍ନ ସ୍କୁଲକୁ ଯାଇଥିଲୁ, ଗେଟ୍ ପାଖରେ ଆମେ ଦେଖୁଥିଲୁ ଯେ ପିଲାମାନେ କେଉଁଥିରେ ଆସୁଛନ୍ତି। ଆମେ ଦେଖିଲୁ 90% ପିଲା ଅଟୋ ଉପରେ ହିଁ ନିର୍ଭର କରୁଛନ୍ତି। ଆଉ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ସମୟ ଅଛି, ସେମାନେ ଟୁ ହ୍ୱିଲର ଆଣି ପିଲାଙ୍କୁ ଛାଡ଼ି ଦେଉଛନ୍ତି, ଆଉ ନେବା ବେଳେ ମଧ୍ୟ କିଛି ସମୟ ଦେଇପାରୁନାହାନ୍ତି, ସେ ଅଟୋରେ ଫେରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେଉଁ ମାଣିକମ ଶିଶୁ ମନ୍ଦିରର ମାନେ ମୁଖ୍ୟ ଫାଟକ ନିକଟରେ ଅଛୁ। ଏଠି କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଜଣେ ଅଟୋ ଡ୍ରାଇଭର ଭାଇ ସିଏ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଆଗେ ପ୍ରଥମେ ଅଟୋ ଡ୍ରାଇଭର ଭାଇଙ୍କଠୁ ନେବା। ଭାଇ, ଯେଉଁ ଅଟୋ ଆପଣ ନେଇକି ଆସୁଛନ୍ତି, ପିଲାମାନଙ୍କୁ ନେଇକି ଅଟୋରେ ଆସୁଛନ୍ତି, ଆପଣଙ୍କର କିଛି ଗୋଟେ ନିୟମ ଅଛି କି ଯେ ମାନେ RTO ତରଫରୁ ହଉ କି ପ୍ରଶାସନ ତରଫରୁ ହଉ କି ସ୍କୁଲ କର୍ତ୍ତୃପକ୍ଷ ତରଫରୁ ହଉ, ଯେ ଅଟୋରେ ଆପଣ ଏଇ ଏଇ ଜିନିଷ ଲଗେଇବେ, ୟା କରି, ସେମିତି କିଛି ନୀତି ନିୟମ ଦିଆଯାଇଛି ଆପଣଙ୍କୁ?
ହଁ, ସେ ତ RTO officer ତ ଅଛି ନିୟମ, କିନ୍ତୁ ସେଇଟାକୁ ସମସ୍ତେ ଆମେମାନେ
ନାଇଁ, ଆପଣଙ୍କର ସ୍କୁଲ ପିଲାଙ୍କୁ ନେବା ପାଇଁ କିଛି ନିର୍ଦ୍ଦେଶ ଦିଆଯାଇଛି କି ସ୍କୁଲ ପିଲାଙ୍କୁ ନେଲେ ଏଇଟା ଏଇଟା କରିବେ?
ସେମିତି କିଛି ନିର୍ଦ୍ଦିଷ୍ଟ ହେଇନାହିଁ ଆମ।
ନିର୍ଦ୍ଦେଶ କିଛି ଦିଆଯାଇନି?
ନାହିଁ।
ନା RTO ତରଫରୁ ଦିଆଯାଇଛି ନା ସ୍କୁଲ କର୍ତ୍ତୃପକ୍ଷ ତରଫରୁ କିଛି ଦିଆଯାଇନି?
ନା, ସେଟା ଏମିତି ତ ମାନେ ପ୍ରାଇଭେଟ ଆମେ ତ ଦୁଇଟା ଗୋଟେ ଛୁଆ ଧରିକି ପଳେଇ ଆସୁଛେ, ଆଉ ସେଥିପାଇଁ କିଛି ସେମିତି ନିର୍ଦ୍ଦିଷ୍ଟ କରାହେଇନି ଆଉ ଆମ ପାଇଁ।
କିଛି ନାହିଁ।
ହଁ।
ନାଇଁ, ଆମେ ଦେଖିଲୁ ଆଜି ଆମେ ଭିଜୁଆଲ୍ସ ଯେତେବେଳେ ନେଲୁ, ମାନେ ଗୋଟେ ଗୋଟେ ଅଟୋରେ 2-3 ଜଣ ଅଛନ୍ତି, ଏଟାକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ଗୋଟେ ଗୋଟେ 10 ଜଣ ବି ଅଛନ୍ତି।
ହଁ, କେହି ଏମିତି ପାଖାପାଖି ଆଣୁଥିବେ ଯଦି।
ଏ ବର୍ତ୍ତମାନ ଆପଣ ପିଲାଙ୍କୁ ଛାଡ଼ିଗଲେ, ପୁଣି ଛୋଟ ପିଲାଙ୍କୁ ନେଇକି ପଳେଇଯିବେ।
ଆଉ ହଁ, ମୁଁ ତିନିଟା ପିଲା ନେଇକି ଆସିଛି।
କିଛି ପ୍ୟାରେଣ୍ଟସ୍ଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଚିତ୍ର କେବଳ ଶିଶୁ ମନ୍ଦିର ନୁହେଁ, ଆମେ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ସମାନ ଚିତ୍ର ଆମେ ଦେଖିଥିଲୁ। ସେଠି ମଧ୍ୟ ସେମିତି ଅଟୋରେ ପିଲାମାନଙ୍କୁ ଆଣିକି ଛାଡ଼ୁଛନ୍ତି, ନେଇକି ଯାଉଛନ୍ତି। ଗୋଟେ ଗୋଟେ ଅଟୋରେ ମଧ୍ୟ 10-12 ପିଲା ବି ଯାଉଛନ୍ତି। ଆମେ ପ୍ୟାରେଣ୍ଟସ୍ଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ବୋଧେ ଟୁ ହ୍ୱିଲରରେ ପିଲାକୁ ନେଇକି ଆସିଥିଲେ ଇଏ କରିବା ପାଇଁ। ଆପଣ ବାଲେଶ୍ୱର ସହର କଥା ଯଦି ଆମେ କହିବା, ବାଲେଶ୍ୱର ସହରରେ ଯେଉଁ କୁନି କୁନି ପିଲାମାନେ ଯେ ଆସୁଛନ୍ତି, ସ୍କୁଲ ବିଦ୍ୟାଳୟକୁ ଆସୁଛନ୍ତି, କେଉଁଥିରେ ଆସୁଛନ୍ତି?
ପ୍ରାୟତଃ ବାଇକ୍ରେ ଆସୁଛନ୍ତି, ପ୍ୟାରେଣ୍ଟସ୍ ବାଇକ୍ରେ ନେଇକି ଆସୁଛନ୍ତି, କାହିଁକିନା ଯେହେତୁ ପାଖାପାଖି ଏରିଆରେ ଲୋକାଲିଟିରେ ସବୁ ରହୁଛନ୍ତି। ଯିଏ ଅଟୋ ଯେମନ ଟିକେ ଦୂର ଦୂରାନ୍ତରେ ରହିଛନ୍ତି, ଅଟୋରେ ଆସୁଛନ୍ତି, କାହିଁକିନା ଏଇ ବସ୍ର ବ୍ୟବସ୍ଥା ଟିକେ ବହୁତ କମ୍ ଅଛି, ଆଉ ସବୁ ଗଳି ରାସ୍ତା, ଯେହେତୁ ଗଳି ରାସ୍ତାରେ ତ ବସ୍ ଯାଇପାରିବନି ନା, ତେଣୁକରି ଅଟୋଟା ସୁବିଧା ହେଉଛି।
ଆଉ ମାନେ ଅଟୋ କଥା ଆମେ ବିଶେଷ ନିର୍ଦ୍ଦିଷ୍ଟ ମାନେ ନିଶ୍ଚିତ କଥା ଆମେ ଏଇଟା କହିବା ଯେ ଯେଉଁଟା ଭାଇ ଜଣେ କହିଲେ, ଏ ଯେଉଁ ଶିଶୁ ମନ୍ଦିର ଯେଉଁ ଜାଗାରେ ଆମେ ଅଛୁ, ମାଣିକମ ଶିଶୁ ମନ୍ଦିର, ସେଠି ବସ୍ ଆସିବା ଟିକେ ସମ୍ଭବ ହୋଇପାରୁନାହିଁ, କାହିଁକିନା ରାସ୍ତା ଟିକେ ନେରୋ ଅଛି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଯେଉଁ ଅଟୋରେ ସ୍କୁଲ ପିଲାମାନେ ଆସୁଛନ୍ତି, ସେ ଅଟୋ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ରହିଛି କି? ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଯେଉଁ ଅଟୋରେ ଆପଣଙ୍କ ପିଲାମାନେ ଆସୁଛନ୍ତି ବା ଆପଣଙ୍କ ବନ୍ଧୁଙ୍କ ପିଲାମାନେ ଆସୁଛନ୍ତି, ସେ ଅଟୋରେ କିଭଳି ଭାବରେ ପିଲାମାନେ ଯାତାୟାତ କରିବେ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି କି?
ନା, ସେଥିରେ କିଛି ନିର୍ଦ୍ଦିଷ୍ଟ ନିୟମ ଲଗାହେଇନାହିଁ।
ଆପଣ କ'ଣ କହିବେ ସେ ପିଲାମାନଙ୍କୁ ଅଟୋରେ ଯେଉଁମାନେ ଆସୁଛନ୍ତି?
ଯେଉଁମାନେ ଅଟୋରେ ଆସୁଛନ୍ତି ସେମାନେ ନିହାତି ସୁରକ୍ଷିତ ଆସିବା ଦରକାର ଏବଂ ତାଙ୍କର କିଛି ସୁରକ୍ଷିତ ବ୍ୟବସ୍ଥା ରହିବା ଦରକାର।
ଅଟୋର ନିୟମ ହେଉଛି 4 ଜଣ 6 ଜଣ ଭିତରେ ରହିବାଟା ନିହାତି ଦରକାର। ଏ 10 ଜଣ, 12 ଜଣ, 15 ଜଣ ପଳେଇ ଆସୁଛନ୍ତି। ତାପରେ ଏଇ ସ୍କୁଲର କ'ଣ ଘଟ ହେଉଛି, ରାସ୍ତାଟା ବହୁତ ଛୋଟ ରାସ୍ତା, ଯାହାକି ବସ୍ ଫସ୍ ସେଥିରେ କିଛି ଆସିପାରୁନାହିଁ।
ସେଥିପାଇଁ ଅସୁବିଧା।
ଆମେ ତ ସବୁ ବାଇକ୍ରେ ନେଇକି ଆସୁଛୁ। ଏଇ ହେଲା କଥା ଆଉ।
ବର୍ତ୍ତମାନ ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଆମେ ସଂକ୍ଷେପରେ ନେବା। ଗୁରୁଜୀ, ଆପଣଙ୍କ ବିଦ୍ୟାଳୟର ଆପଣଙ୍କର ଯେଉଁ ଏଇ ଯେଉଁ ଶିଶୁ ମନ୍ଦିର ଯେଉଁ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଆପଣଙ୍କ ବିଦ୍ୟାଳୟରେ,
ହରିଓମ। ହଁ, କୁହନ୍ତୁ।
ସାର୍ ବୋଧେ ଫୋନରେ ବ୍ୟସ୍ତ ଅଛନ୍ତି, ଏଇ ବିଦ୍ୟାଳୟର ପ୍ରକୃତରେ କେତେ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଆଉ ମାନେ କେତେ ମାନେ କ'ଣ ବ୍ୟବସ୍ଥା ଗାଡ଼ିର ରହିଛି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପ୍ରଧାନ ଗୁରୁଜୀଙ୍କର।
ହଁ, ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଟିକେ ରୁହନ୍ତୁ, ମୁଁ ପରେ କଥା ହେଉଛି।
ସାର୍, ଆପଣଙ୍କ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେବେ?
ଆମର 650।
650 ପିଲାଙ୍କ ପାଇଁ ବସ୍ ବ୍ୟବସ୍ଥା କେତେଟା ଅଛି?
ନାଇଁ, ଆମର ବସ୍ ନାହିଁ।
ବସ୍ ବ୍ୟବସ୍ଥା ନାହିଁ। ସାର୍, ଆମର ପ୍ରଶ୍ନ ହେଉଛି, ଯେଉଁ ଅଟୋରେ ଆସୁଛନ୍ତି ପିଲାମାନେ, ସେ ଅଟୋ ମାନେ ଡ୍ରାଇଭରଙ୍କ ପାଇଁ ଆପଣ କିଛି ନିର୍ଦ୍ଦେଶ ରଖିଛନ୍ତି କି ଯେ ଏଇ ଅଟୋରେ ଆପଣ ଯେ ଆସୁଛନ୍ତି, ଅଟୋରେ ଜାଲି ଲଗେଇବେ ବା ଅଟୋରେ ପାଣି ବୋତଲ ରହିବ, ଯେ ଏତିକି ପିଲାରୁ ଅଧିକ ନେବେ ନାହିଁ, ସେମିତି କିଛି ନିର୍ଦ୍ଦେଶ ମାନେ ଜିଲ୍ଲା ପ୍ରଶାସନ ତରଫରୁ ଅଛି କି ସ୍କୁଲ କର୍ତ୍ତୃପକ୍ଷ ପାଖରୁ ଅଛି?
ଅଛି। ସେ ମାନେ ଏବେ ଜିଲ୍ଲା ପ୍ରଶାସନ ଆଜି ମଧ୍ୟ ଗ୍ରୁପରେ ଛାଡ଼ିଛନ୍ତି କ'ଣ କ'ଣ ତାର ହାଇକୋର୍ଟ ନାଇଁ ସୁପ୍ରିମକୋର୍ଟର ଗାଇଡଲାଇନ୍ କଥା ମଧ୍ୟ ଛାଡ଼ିଛନ୍ତି।
କିନ୍ତୁ ଅଟୋ ବିଷୟରେ କିଛି ଲେଖା ନାହିଁ।
ଆଜ୍ଞା, ନାଇଁ, ଅଟୋ ନାହିଁ, ବସ୍, ସ୍କୁଲ ବସ୍ କଥା ଲେଖିଛନ୍ତି, ପ୍ରାଇଭେଟ୍ ବସ୍ କଥା ଲେଖିଛନ୍ତି।
କିନ୍ତୁ ଆପଣଙ୍କ ତ ସ୍କୁଲ ବସ୍ ନାହିଁ ନା?
ବସ୍ ନାହିଁ, ବସ୍ ସ୍କୁଲ ବସ୍ ନାହିଁ, କିନ୍ତୁ ଯେଉଁ ପ୍ରାଇଭେଟ୍ ଯେଉଁ ବସ୍ ଆସୁଛି ସେ ବସ୍ରେ ମଧ୍ୟ ସେ ବ୍ୟବସ୍ଥା ରହିବ ବୋଲିକିରି ସେଥିରେ ଆସିଛି।
ନାଇଁ, ଅଟୋ ପାଇଁ କ'ଣ କହିବେ ଆପଣ? ଅଟୋ ପାଇଁ ଆପଣ
ଆଉ ଅଟୋ ପାଇଁ ତ ସେମିତି ନାହିଁ। ଆମେ ଅଟୋ ପାଇଁ ଯେମିତି ତାଙ୍କର ଯାହା ଗାଇଡଲାଇନ୍ ଅଛି, ଯଦି RTO ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେ ଅନୁସାରେ ସେ ଇଏ କରୁଛନ୍ତି।
ତେଣୁ ଆମେ ଚାହୁଁଛୁ ଯେ କମ୍ ପିଲା ଆସନ୍ତୁ, କିନ୍ତୁ ତାଙ୍କର ସେମାନେ ତାଙ୍କ ଅନୁସାରେ ସେ ଅଛନ୍ତି।
ନାଇଁ, କମ୍ ପିଲା କିଛି ଜାଲି ଲାଗିବା କି ପାଣି ରହିବା କି ଫାୟାର କିଛି ନାହିଁ ନା,
ହଁ, ନାଇଁ, ସେଇଟା ଆମେ ତ ଜାଣିନି। ସେ ତାଙ୍କ ପ୍ରାଇଭେଟ୍ ଅଟୋରେ ସେ ତ ଗାର୍ଡ଼ିଆନ୍ ଇଏ କରିକି ଆଣୁଛନ୍ତି, ଆମେ ସେଇଟା ଆଜ୍ଞା।
ତାଙ୍କ ରିସ୍କ। ଦେଖନ୍ତୁ, ଯେଉଁଟା ପ୍ରଧାନ ଗୁରୁଜୀ କହିଲେ ଯେ ଆରଟିଓଙ୍କ କଥା, ବର୍ତ୍ତମାନ ଦେଖନ୍ତୁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଏଇ ସମୟରେ ତ ଅଟୋର ଚିତ୍ର ଆପଣମାନେ ଦେଖିଲେ, ମାନେ ଆମେ ଦେଖିଲୁ ଶିଶୁ ମନ୍ଦିରଠୁ ଇଂଲିଶ ମିଡ଼ିୟମ ସ୍କୁଲ ସବୁ ବିଦ୍ୟାଳୟରେ ସେ ସମାନ ଅବସ୍ଥା। ଯେଉଁ ପ୍ୟାରେଣ୍ଟସ୍ ଭାଇମାନେ କହିଲେ ଯେ ଏ ଶିଶୁ ମନ୍ଦିରକୁ ବସ୍ ଆସିବା ପାଇଁ ମାନେ ଏତେ ସୁବିଧା ନୁହେଁ ଯେହେତୁ ନେରୋ ରାସ୍ତା, କିନ୍ତୁ କିଛି ଇଂଲିଶ ମିଡ଼ିୟମ ସ୍କୁଲ ଆମେ ଦେଖିଲୁ ସେଠି ନେରୋ ରାସ୍ତା ନାହିଁ, ପ୍ରଶସ୍ତ ରାସ୍ତା ଅଛି, କିନ୍ତୁ ସେଠି ବି ପିଲାମାନେ ଅଟୋରେ ଯାଉଛନ୍ତି। ଅଟୋରେ ଏଇଥିପାଇଁ ଯାଉଛନ୍ତି, କିଛି ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇଟା ଟିକେ ଶସ୍ତା ହେଉଛି, ତାପରେ ଅଟୋଟା ଠିକ୍ ସମୟରେ ପଡ଼ୁଛି, ଘର ପାଖରୁ ହିଁ ନେଇ ଆସୁଛି। ଯେଉଁ କିଛି ମାନେ ପ୍ୟାରେଣ୍ଟସ୍ ମାନେ ଯଦି ବସ୍ରେ ପଠାଇବେ ସେମାନଙ୍କୁ କ'ଣ ଦୂରକୁ ଟିକେ ଘର ଦୂରକୁ ଆସିବ। ତେଣୁ ବର୍ତ୍ତମାନ ସେଇ ଯେଉଁ ବାଲେଶ୍ୱର ସହରରେ ଯେ ଆମେ ଦେଖିଲେ 90% ପିଲା ଯେ ଆସୁଛନ୍ତି ବିଦ୍ୟାଳୟକୁ ଅଟୋ ମାଧ୍ୟମରେ, ତାଙ୍କର ଏକମାତ୍ର ବିକଳ୍ପ ଅଟୋ, ଆଉ ଅନ୍ୟ କିଛି ବ୍ୟବସ୍ଥା ଏତେ ତାଙ୍କ ପାଇଁ ନାହିଁ। ତେଣୁ ଅଟୋ ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ରହିବା ଉଚିତ ନା ନୁହେଁ, ଏ ପ୍ରଶ୍ନ ଏବେ ବାଲେଶ୍ୱର ସହରବାସୀ ବା ପ୍ୟାରେଣ୍ଟସ୍ ବା ଯେଉଁ ଅଭିଭାବକମାନେ ଉଠାଉଛନ୍ତି।
ବିଭିନ୍ନ ସ୍ଥାନରୁ ଚିତ୍ର ଆପଣ ଦେଖୁଥିଲେ ଏବଂ ଇଏ କେବଳ ଅଟୋ ବା ଭ୍ୟାନ୍ର କଥା ନୁହେଁ, ପ୍ରାଇଭେଟ୍ ଗାଡ଼ି ବି ଚାଲୁଛି ଯେଉଁଥିରେ କି ଅଭିଭାବକମାନେ ପିଲାଙ୍କୁ ପଠାଉଛନ୍ତି ଏବଂ ଯେଉଁମାନେ ଦୁଇ ଚକିଆ ଗାଡ଼ିରେ ବି ପିଲାଙ୍କୁ ଆଣୁଛନ୍ତି, ଅଧିକାଂଶ ସମୟରେ ଆମେ ଦେଖୁଛନ୍ତି ନା ପ୍ୟାରେଣ୍ଟସ୍ଙ୍କ ମୁଣ୍ଡରେ ନା ଅଭିଭାବକଙ୍କ ମୁଣ୍ଡରେ ହେଲମେଟ୍ ରହୁଛି ନା ପିଲାଙ୍କ ମୁଣ୍ଡରେ ହେଲମେଟ୍ ରହୁଛି। ଏମିତି ଅନେକ କିଛି କଥା ରହିଛି। ଯଦି ସ୍କୁଲ ପିଲାଙ୍କର ସୁରକ୍ଷାର କଥା ଆସୁଛି ତାହେଲେ କେବଳ ସ୍କୁଲ ବସ୍ ଗୁଡ଼ିକ ପାଇଁ ଗାଇଡଲାଇନ୍ କରିଦେଲେ ଚଳିବ ନାହିଁ, ଅନ୍ୟାନ୍ୟ ଜିନିଷ ପ୍ରତି ବି ଧ୍ୟାନ ଦିଆଯିବା ଦରକାର। ଆମେ ଆଶା କରିବା କିଛି ପଦକ୍ଷେପ ଏ ବାବଦରେ ବି ନିଆଯାଉ।